ଦର୍ଶକ ବନ୍ଧୁ, ଆମ ଓଡ଼ିଶାର କଟକ ଜିଲ୍ଲାର ବାରବାଟୀ ଷ୍ଟାଡିୟମରେ ନିକଟରେ ଭାରତ ଏବଂ ସାଉଥ ଆଫ୍ରିକାର ମ୍ୟାଚ୍ ଚାଲିଥିଲା। ତେବେ ସେଥିମଧ୍ୟରେ ଭାରତ ପରାସ୍ତ ହୋଇ ସାରା ଭାରତର ଲୋକମାନଙ୍କୁ ନିରାଶ କରି କଟକ ବାରବାଟୀ ଷ୍ଟାଡିୟମରୁ ଚାଲିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସେଥିମଧ୍ୟରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ କି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଘଣ୍ଟି ବଜାଇ ମ୍ୟାଚ୍ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ପୂର୍ବରୁ କୋଲକାତାର ଷ୍ଟାଡିୟମରେ ଏକ ଘଣ୍ଟି ଆରେଞ୍ଜ କରାଯାଇଥିଲା, ଯେଉଁଥିରେ କି ଏହି ଘଣ୍ଟିକୁ ବଜାଇବା ପରେ ମ୍ୟାଚ୍ ଆରମ୍ଭ ହେବାର ନିର୍ଦ୍ଦେଶ ଦିଆଯାଇଥାଏ। ତେବେ ବର୍ତ୍ତମାନ ଆମ ଓଡ଼ିଶାରେ ମଧ୍ୟ ଏହା ଦେଖିବାକୁ ମିଳିଛି, ଯେଉଁଥିରେ କି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ଘଣ୍ଟିକୁ ବଜାଇ ମ୍ୟାଚ୍ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସେଥିମଧ୍ୟରେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିଜର ଓଲିଉଡ଼ ଷ୍ଟାର ଅରିନ୍ଦମ ଦାସକୁ ଦେଖିବାକୁ ମିଳିଛି, ଯିଏକି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖାପାଖି ଥିଲେ ଏବଂ ସେ ମ୍ୟାଚ୍ ଦେଖିବା ପାଇଁ, ସେଠାରେ ଉଦ୍ଘାଟନ କରିବା ପାଇଁ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ତେବେ ତାଙ୍କ ସହିତ 5ଟି ସଚିବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ, ଯାହାକି ଆପଣମାନେ ନିଜ ଫୋନ୍ ସ୍କ୍ରିନ୍ରେ ସବୁ ଦୃଶ୍ୟ ଦେଖିପାରୁଥିବେ।